ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଭେଦିବାକୁ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ଆଦିତ୍ୟଙ୍କର ତିନି ସହଯୋଗୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ଆଦିତ୍ୟଙ୍କ ସହଯୋଗୀ ପପ୍ପୁ, ବିକାଶ ଏବଂ ଦୀପୁଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେଉଛି। ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ଏହି ଟେଷ୍ଟ। ଗତକାଲି ପତ୍ନୀ ବିଦ୍ୟାଶ୍ରୀଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ବିଦ୍ୟାଶ୍ରୀଙ୍କୁ 5 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ପ୍ରସ୍ତୁତ କରିଥିବା 70ଟି ପ୍ରଶ୍ନ ତାଙ୍କୁ ପଚରାଯାଇଥିବା ସୂଚନା ମିଳିଥିଲା। ଜୁଲାଇ 7 ତାରିଖ ଦିନ ସମାଜସେବୀ ଆଦିତ୍ୟ ଦାସଙ୍କର ମୃତଦେହ ଲିଙ୍ଗରାଜ ଷ୍ଟେସନ ନିକଟରୁ ମିଳିଥିଲା। ପୂର୍ବରୁ ମାମଲାର ତଦନ୍ତ ଆରପିଏଫ୍ କରୁଥିବା ବେଳେ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଅଧିକ ସୂଚନା ସହିତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆଜି ଯେଉଁ ତିନି ଜଣ ବନ୍ଧୁଙ୍କର ଲାଇ ଡିଟେକ୍ସନ କରାଯାଉଛି, କାଲି ବିଦ୍ୟାଶ୍ରୀଙ୍କର ହୋଇଥିଲା, ଆଜି ତିନି ଜଣଙ୍କର ହେଉଛି, କ'ଣ ଅଧିକ ସୂଚନା ରହିଛି?
ହଁ, ଦେଖନ୍ତୁ, ଆଉ ମାନେ ଆଦିତ୍ୟ ମୃତ୍ୟୁ ଯୋଉ ଘଟଣାରେ ତାର ମଧ୍ୟ ଅନ୍ୟତମ ଯୋଉ ସହଯୋଗୀ ସବୁ ଥିଲେ ପପୁ, ଦୀପୁ, ବିକାଶ, ଏମାନଙ୍କୁ ଲାଇ ଡିଟେକ୍ସନ ପାଇଁ ଅଣାଯାଇଛି ଏବଂ ତାଙ୍କର ଲାଇ ଡିଟେକ୍ସନ ପ୍ରକ୍ରିୟା ଜଣକ ପରେ ଜଣକ କରାଯିବ। ଏବେ ବି ଲାଇ ଡିଟେକ୍ସନ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏମାନଙ୍କ ପାଇଁ ମଧ୍ୟ ସେଇଭଳି ଯେମିତି ଆଦିତ୍ୟଙ୍କ ପତ୍ନୀ, ତାଙ୍କ ପାଇଁ ଯେମିତି ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରାଯାଇଥିଲା, ଆ ପାଇଁ ମଧ୍ୟ ସେଭଳି ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି କରାଯାଇଛି ଏବଂ ସେଇ ପ୍ରଶ୍ନାବଳୀ ସବୁ ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ପଚରା ପ୍ରଥମକୁ ଲାଇ ଡିଟେକ୍ସନ ଜରିଆରେ ତାଙ୍କୁ ତାର ଉତ୍ତର ସଂଗ୍ରହ କରାଯିବ। ବଡ କଥା ହଉଛି, ଯଦି ଆଜି ସମୟ ନିଅଣ୍ଟ ହୁଏ ତାହେଲେ ହୁଏତ ଆଉ ଗୋଟେ ଡେଟ୍ ମଧ୍ୟ ଦିଆଯାଇପାରେ, କିନ୍ତୁ ଆଜି ଗୋଟିଏ ଦିନରେ ତିନି ଜଣଙ୍କୁ ଲାଇ ଡିଟେକ୍ସନ ପାଇଁ ଅଣାଯାଇଛି। ତେଣୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ଚାହୁଁ ଜାଣି ଦେଖିବା ମାନେ ଚାହୁଁଛି କି କେତେ ଶୀଘ୍ର ଏ କେସ୍ ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚୁ, ଗୋଟେ କନକ୍ଲୁଜନରେ ପହଞ୍ଚୁ। ଏବଂ ସବୁଠୁ ବଡ କଥା ହଉଛି, ଗତକାଲି ଆଦିତ୍ୟଙ୍କ ପତ୍ନୀଙ୍କର କରାଯାଇଛି, ସିଏ କଣ କହିଛନ୍ତି, କେତେ ସତ କେତେ ମିଛ କହିଛନ୍ତି, ସେଟା ତ ରିପୋର୍ଟ ଆସିଲା ପରେ ଜଣାପଡିବ। ଏମାନେ ମଧ୍ୟ ତିନି ଜଣ ପୂର୍ବରୁ ଏମାନଙ୍କର ମଧ୍ୟ ଜିଆରପିରେ ଗୋଟେ ଥର ଷ୍ଟେଟମେଣ୍ଟ ହେଇଥିଲା, କ୍ରାଇମବ୍ରାଞ୍ଚ ଗୋଟେ ଥର ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିସାରିଛି, ଏବେ ଲାଇ ଡିଟେକ୍ସନ କରାଯାଉଛି। ତେଣୁ ଏ ସବୁ ଷ୍ଟେଟମେଣ୍ଟକୁ ମଧ୍ୟ ମିଳାଯିବ। ତେଣୁ ସତ ମିଛର ଖେଳରେ କିଛି ଗୋଟେ କ୍ଲୁ ମିଳିପାରେ, କେତେ ସୁରାଗ ମିଳିପାରେ ଏବଂ ଏ ଲାଇ ଡିଟେକ୍ସନ ତଦନ୍ତକାରୀ ଅଧିକାରୀ ଗୋଟେ ସୁରାଗ ଦେଇପାରେ। ଏବଂ
ଓକେ, କୋଉଠି ନା କୋଉଠି ଆଲୋକ, ଯେହେତୁ କ୍ରାଇମବ୍ରାଞ୍ଚ ହାତରେ ସେମିତି କିଛି ନିର୍ଦ୍ଦିଷ୍ଟ ଯୋଉ ଖୁଲାସା କରିପାରୁନି, ସେଥିପାଇଁ ଆହୁରି ଅଧିକ ୟା ଉପରେ ଫୋକସ୍ କରିବ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ନିହାତି ଭାବରେ, କାରଣ ସବୁ ଦିଗ କ୍ରାଇମବ୍ରାଞ୍ଚ ମାନେ ଇଏ କରିସାରିଛି। ସେ ଫୋରେନ୍ସିକ ର ରିପୋର୍ଟ ହଉ ବା ସୁଇସାଇଡାଲ ଯୋଉ ନୋଟ ର ରିପୋର୍ଟ, ସେ ପୋଷ୍ଟମର୍ଟମ ର ରିପୋର୍ଟ ହଉ, ସେ ସିସିଟିଭି ଫୁଟେଜ ହଉ, ସେମାନଙ୍କ ଷ୍ଟେଟମେଣ୍ଟ ହଉ, ଷ୍ଟେସନ ପାଇଲଟ, ଲୋକ ପାଇଲଟଙ୍କର ବୟାନ ହଉ, ଏ ସବୁ ଜିନିଷର ତର୍ଜମା କରାଯାଇଛି ଏବଂ ଇଣ୍ଡିକେସନ ଯଦିଓ ସୁଇସାଇଡ ଆଡକୁ ଦଉଛି, ତଥାପି ସେମାନେ କୌଣସି ତ୍ରୁଟି ରଖିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଏ ଘଟଣାରେ ଲାଇ ଡିଟେକ୍ସନ ପ୍ରକ୍ରିୟାର ଆବଶ୍ୟକତା ଥିଲା, ସେଥିପାଇଁ ଜଣ ପରେ ଜଣଙ୍କର।
ନିହାତି ଆଲୋକ, ତଦନ୍ତ ପ୍ରକ୍ରିୟା ଭିତରେ ଆଜି ଲାଇ ଡିଟେକ୍ସନରେ ତିନି ଜଣ ଆଦିତ୍ୟଙ୍କର ତିନି ଜଣ ବନ୍ଧୁଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଉଛି। ତାପରେ କିଛି ନା କିଛି ସୁରାକ ମିଳିପାରେ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚକୁ। ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।